ବିବେକ ଜେନା ପରେ ବିଜେପିର ଯୁବ ନେତା। ଯାଜପୁରରେ ପଡ଼ିଛି ହୁରି। ବିଜେପି ଦଳର ଯୁବନେତା ବିବେକ ଭାଇ ଯାଜପୁର ଜିଲ୍ଲାର ଜଣେ ଶିକ୍ଷିତ ସମାଜସେବୀ ଯୁବ ସଂଗଠକ, ଯାହା ସାରା ବରୀ ଅଞ୍ଚଳରେ ବିରୋଧୀଙ୍କ ଛାତିରେ ଚହଳ ସୃଷ୍ଟି କରି ଆଲୋଡ଼ନ ଖେଳାଇ ଦେଇଛି। ତାଙ୍କ ଡାକରାରେ ଶତାଧିକ ଜନସାଧାରଣ ତଥା ଯୁବଗୋଷ୍ଠୀ ଏକ ହୋଇ ତାଙ୍କର ହାତମୁଠାକୁ ଟାଣ କରିନେଇଛନ୍ତି। ଯାଜପୁର ଜିଲ୍ଲାର ବରୀ ନିର୍ବାଚନ ମଣ୍ଡଳୀ ତଥା ସାରା ବରୀ ବ୍ଲକରେ ଆଜି ତାଙ୍କୁ ସାଧାରଣ ଜନତା ସହଯୋଗ ପାଇଁ ହାତ ବଢ଼ାଇଛନ୍ତି। ତାଙ୍କ ପ୍ରଥମ ରଣହୁଙ୍କାର ଦେଖି ବିରୋଧୀଙ୍କ ପଲେଇରେ ପାଣି ପଶିଯାଇଛି। ଆଜିର ଏହି ବିରାଟ ରଥଯାତ୍ରାରେ ପ୍ରଥମେ ସୁଜନପୁର ଉଚ୍ଚ ବିଦ୍ୟାଳୟଠାରୁ ବାଇକ୍ ଯାତ୍ରା ଆରମ୍ଭ ହୋଇ ବରୀ ତହସିଲର ବରୀ ମାଉଣ୍ଟ ପର୍ଯ୍ୟନ୍ତ ଯାତ୍ରା ଯାଇଥିଲା। ପରବର୍ତ୍ତୀ ସମୟରେ ସଭା ମଞ୍ଚ ଆରମ୍ଭ କରାଯାଇଥିଲା। ସଭା ପରିଚାଳନା କରାଯାଇ ଜନସାଧାରଣଙ୍କୁ ମୋଦି ସରକାରଙ୍କ ଉନ୍ନତିମୂଳକ ଯୋଜନା କିପରି ଲୋକଙ୍କ ପାଖରେ ପହଞ୍ଚି ପାରିବ, ବକ୍ତାଗଣ ଲୋକଙ୍କୁ ସ୍ମରଣ କରାଯାଇ ସମସ୍ତ ସୁବିଧା ଯୋଗାଇ ଦିଆଯିବାକୁ ସୂଚନା ଦିଆଯାଇଥିଲା। ଆଜିର ଏହି ବିରାଟ ଜନସଭାରେ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ପବିତ୍ର ଅଟଳ ବିହାରୀ ବାଜପେୟୀଙ୍କ ପୁଣ୍ୟ ଜନ୍ମଦିନ ତଥା ସୁଶାସନ ଦିବସ ସମସ୍ତ ଜନସାଧାରଣ ଏକଜୁଟ ହୋଇ ବିଜେପି ଦଳକୁ ଯାଜପୁର ଜିଲ୍ଲାରେ ଜିତାଇବା ପାଇଁ ସଂକଳ୍ପ ନେଇଥିଲେ। Bureau report, ଉତ୍କଳ 7 live.